ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସରକାରଙ୍କ ଅନେକ ଯୋଜନା ଅନେକ ଗ୍ରାମରେ ବାଟବଣା। ଜନସାଧାରଣଙ୍କ ମୌଳିକ ବିକାଶ ଦିଗରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଜରିଆରେ ସୁବିଧା ପହଞ୍ଚାଇବାକୁ ଡିଣ୍ଡିମ ପିଟୁଥିବା ବେଳେ କେତେକ କ୍ଷେତ୍ରରେ ଏହି ଯୋଜନାମାନ କାଗଜପତ୍ର ବିଜ୍ଞାପନରେ ହିଁ ସୀମିତ ରହିଯାଇଥିବା ଦେଖିବାକୁ ମିଳିଛି। ଏହିଭଳି ଏକ ଉଦାହରଣ ସୃଷ୍ଟି କରିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ବାଲିସାହି ରତନପୁରରେ ବସବାସ କରୁଥିବା ଜନସାଧାରଣଙ୍କ କ୍ଷେତ୍ରରେ। ବଣ ପାହାଡ଼ ଘେରା ଏକ ଅଧ୍ୟୁଷିତ ଆଦିବାସୀ ଜନଜାତି ଅଞ୍ଚଳ। ଚାଲିବାକୁ ଖଣ୍ଡିଏ ଭଲ ରାସ୍ତା ନାହିଁ। ରୋଗୀଙ୍କୁ ମେଡିକାଲ ନେବା ଆଣିବା କରିବାକୁ 108 ଆମ୍ବୁଲାନ୍ସ ସେବାରେ ବଞ୍ଚିତ ଥିବାବେଳେ ଆବାସିକ ଯୋଜନାରୁ ବହୁ ଦୂରରେ ରହିଆସିଛନ୍ତି। ସେହିପରି ଭଙ୍ଗା କୁଡ଼ିଆରେ ଲୋକମାନେ ରହିଥିବା ବେଳେ ଭତ୍ତା, ରାସନ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁରେ 100 ପରିବାର ରହୁଥିବା ବେଳେ 500ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ରହି ପାନୀୟ ଜଳର ମଧ୍ୟ ବହୁ ଅସୁବିଧା ରହିଥିବା ଅଭିଯୋଗ କରିଛନ୍ତି। ବାଲିସାହିରେ ଗୋଟିଏ ନଳକୂଅ ରହି ମଧ୍ୟ ନଥିବା ସଙ୍ଗେ ସଙ୍ଗେ ସମାନ, ଯାହାକି ମଇଳା ନାଲି ପାଣି ବାହାରୁଥିବା ଯୋଗୁଁ ପିଇବା ପାଇଁ ସମ୍ଭବ ହେଉନାହିଁ। ଏହି ଅସୁବିଧାକୁ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ କୌଣସି ସୁବିଧା ପହଞ୍ଚି ପାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଦିଗରେ ତୁରନ୍ତ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।